ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଯାତ୍ରା ତଡ଼କାର ଆଉ ଏକ ନୂଆ ଏପିସୋଡକୁ। ଆଜି ଦେଖିବା ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଗୁପ୍ତ ସମ୍ପର୍କ ପରେ ଚଉଠି ରାତି। ଆପଣ ଯଦି ଏହି ଭିଡ଼ିଓ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ। ଗୁପ୍ତ ସମ୍ପର୍କ ପରେ ଚଉଠି ରାତି। ଯାତ୍ରା ପ୍ରେମୀଙ୍କ ମଧ୍ୟରେ ସବୁବେଳେ ଚର୍ଚ୍ଚାରେ ରହିଥାଏ ଯାତ୍ରା ଅନୁଷ୍ଠାନର ନାଟକର ନାମକରଣକୁ ନେଇ। କିନ୍ତୁ ଜଣାପଡ଼େନି, ଯାତ୍ରା ଅନୁଷ୍ଠାନ ନାଟକର ନାମକରଣ କରନ୍ତି କେବଳ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ନା ଅସଲେ ନାଟକରେ ସେମିତି କିଛି ମସଲା ଥାଏ। ଆମେ କଥା ହେବା 2017 ଏବଂ 18 ବର୍ଷର ଯାତ୍ରା ବିଶ୍ୱ ଦରବାରର ନାଟକର ନାମକରଣକୁ ନେଇ। ଆଉ ସେ ନାଟକ ହେଉଛି ଗୁପ୍ତ ସମ୍ପର୍କ। ଏହି ନାଟକରେ କଳାକାରଙ୍କ ଅଭିନୟ ସାଙ୍ଗକୁ ନାଟକର କାହାଣୀ ଖୁବ୍ ପସନ୍ଦ କରିଥିଲେ ଯାତ୍ରା ପ୍ରେମୀ। ସେହିପରି ଚଳିତ ବର୍ଷ ଯାତ୍ରା ଶ୍ରୀ ବିଶ୍ୱ ଦରବାର ସେମିତି କିଛି ଜବରଦସ୍ତ ନାଟକ ପ୍ରସ୍ତୁତ କରିଛି, ଯେମିତିକି ଚଉଠି ରାତିର 14 କଥା, ଭଲ ପାଇ କିଏ ଭଲରେ ଅଛି ଏବଂ ଭଲ ପାଇବାକୁ ଭୟ ଲାଗୁଛି। ଅନୁସନ୍ଧାନ ନାଟକ ଭାବରେ ଚଉଠି ରାତିର 14 କଥା ପରିବେଷଣ କରୁଛି ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଆଉ ଏହିସବୁ ନାଟକୁ ନେଇ ଦର୍ଶକମାନଙ୍କ ଗହଣରେ ଖୁବ୍ ଚର୍ଚ୍ଚା। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଅତି ପରିଚିତ ଚର୍ଚ୍ଚିତ କଳାକାରଙ୍କୁ ସାମିଲ କରିଛି ଅନୁଷ୍ଠାନରେ ଏବଂ କଳାକାରଙ୍କ ଅଭିନୟ ଦେଖିବାକୁ ଯାତ୍ରା ପ୍ରେମୀଙ୍କ ଭିଡ଼ ଲାଗୁଛି। ଚଳିତ ବର୍ଷ କଳାକାରମାନେ ହେଲେ କୈଳାସ ବେହେରା, ଗୌର, ସୁକାନ୍ତି, ଶୁଭେନ୍ଦୁ, କୁନି, ଟିକିନା, ଚିକୁକର, ମାମା, ଶଙ୍ଖାଳି, କମେଡି ପାର୍ଟରେ ପ୍ରତାପ, ଧଡ଼ିଆ ଏବଂ କେଞ୍ଚୁଆ ଓ ଅନ୍ୟାନ୍ୟ ନାମୀ ଦାମୀ କଳାକାରମାନେ ଅଛନ୍ତି। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଚଳିତ ବର୍ଷର ନାଟକୁ ନେଇ ନାୟକ ଶଙ୍ଖାଳି କିଛି କହିଛନ୍ତି। ଆସନ୍ତୁ ଦେଖିବା ସେ କ୍ଲିପ୍।
ନମସ୍କାର, ମୁଁ ଧନ ଶଙ୍ଖାଳି। ଏ ବର୍ଷ ପୁଣି ଚତୁର୍ଥ ଥର ପାଇଁ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ମୁଖ୍ୟ ନାୟକ ହିସାବରେ ଏବଂ ବର୍ତ୍ତମାନ ଆମର ଯାହା ସୋସିଆଲ ମିଡ଼ିଆରେ ଆଗରୁ ହାଇଲାଇଟ୍ ହୋଇସାରିଛି, ଏବେ ମଧ୍ୟ ବହୁ ମାତ୍ରାରେ ହାଇଲାଇଟ୍ ହୋଇଚାଲିଛି, ସେଇ ଚର୍ଚ୍ଚିତ ନାଟ୍ୟକାର ଏବଂ ନିର୍ଦ୍ଦେଶକ ନବଘନ ରାଉଳ ଆଉ ତାପସ ସ୍ୱାଇଁଙ୍କର ଏଇ ଯାତ୍ରା ଶ୍ରୀ ବିଶ୍ୱ ଦରବାର ପାଇଁ ଦ୍ୱିତୀୟ ବର୍ଷରେ ଦ୍ୱିତୀୟ ବିସ୍ଫୋରଣ ଚଉଠି ରାତିର 14 କଥା ବର୍ତ୍ତମାନ ଜୋରସୋର ଆଗେଇ ଚାଲିଛି ଆଖଡ଼ାଶାଳାରେ। ଏବଂ ଏହାର ରେଜଲ୍ଟ ଅଡ଼ିଏନ୍ସ ନିଶ୍ଚିନ୍ତ ଭାବେ ଆମକୁ ଯେମିତି ଦେଇଥିଲେ, ଗତ ବର୍ଷ ଗୁପ୍ତ ସମ୍ପର୍କରେ ଯେଉଁଭଳି ଭାବେ ସଫଳତା ଦେଇଥିଲେ, ଆମେ ମଧ୍ୟ ଦର୍ଶକଙ୍କ ପାଖରେ ସେଇଭଳି ଏକ ଜବରଦସ୍ତ ନାଟକ ଭେଟି ଦେବାକୁ ଯାଉଛୁ। ଏ ବର୍ଷର ସମ୍ପୂର୍ଣ୍ଣ ଚର୍ଚ୍ଚିତ ନାଟକ ଚଉଠି ରାତିର 14 କଥା।
ଏମିତି ନୂଆ ନୂଆ ଯାତ୍ରାର ଅପଡେଟ୍ ପାଇବାକୁ ହେଲେ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.jollywoodfever.com।